କେନ୍ଦୁଝର ଜିଲ୍ଲା ଯୋଡ଼ା ସହରର ଫ୍ଲାଏଓଭରର ନିର୍ମାଣ ଶେଷ ହେବାର 6 ମାସ ନ ପୂରୁଣୁ ଏହାର ସ୍ଥାୟିତ୍ୱକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଫ୍ଲାଏଓଭରର ରାସ୍ତା ଫାଟି ଆଁ କରିଥିବା ବେଳେ ସ୍ଥାନେ ସ୍ଥାନେ କଂକ୍ରିଟ ଉଠି ଲୁହା ରଡ୍ ଦେଖାଯାଉଛି। ଏଣୁ ଯାନବାହନ ଚଳାଚଳରେ ବିପଦ ଆଶଙ୍କା ଦେଖାଦେଇଛି। ଏହି ଘଟଣା ଆଜି ଲୋକଲୋଚନକୁ ଆସିବା ପରେ ଫ୍ଲାଏଓଭର ନିର୍ମାଣକାରୀ ଠିକା ସଂସ୍ଥା ଏହାର ମରାମତି କାର୍ଯ୍ୟ ଆରମ୍ଭ କରିଥିବା ଜଣାପଡ଼ିଛି। ଲୋକଙ୍କ ଅଭିଯୋଗ ଅନୁଯାୟୀ, ଫ୍ଲାଏଓଭରର ବିଭିନ୍ନ ସ୍ଥାନରେ ରାସ୍ତା ଫାଟି ଗର୍ତ୍ତ ସୃଷ୍ଟି ହୋଇଥିଲା। ଏହା ସହିତ ଫ୍ଲାଏଓଭରରେ ଯାନବାହନ ଚଳାଚଳ ସମୟରେ ଦୋହଲୁଥିଲା। ଏହାପରେ ଜନସାଧାରଣରେ ଏନେଇ ଆତଙ୍କ ସୃଷ୍ଟି ହୋଇଛି। ଲୋକେ ଉକ୍ତ ଫ୍ଲାଏ ଓଭର ରାସ୍ତାରେ ଯିବା ଆସିବା ପାଇଁ ଅସୁରକ୍ଷିତ ମଣୁଛନ୍ତି। 250 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଫ୍ଲାଏଓଭରର ଅବସ୍ଥା ଯଦି ଖୁବ୍ କମ୍ ଦିନରେ ଏପରି ହୁଏ, ତାହେଲେ ଏହାର ସ୍ଥାୟିତ୍ୱ କେତେ ବର୍ଷ ବୋଲି ଲୋକେ ପ୍ରଶ୍ନ କରିଛନ୍ତି।
ଏଇଟା ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ଥିଲା। ସେ ପ୍ରୋଜେକ୍ଟ କମ୍ପ୍ଲିଟ୍ ନ ହଉଣୁ ଏଠିକାର ଯେଉଁ ଏମଏଲଏ ଥିଲା, ସେ ଏମଏଲଏ ତାକୁ ଚାହିଁଲା ଯେ ସେ ଆଉ ଥରେ ଟିକେଟ୍ କାଳେ ପାଇବ। ସେଇଠୁ ସେ ଫ୍ଲାଏଓଭରଟା ଲଗେଇକି ଲାଗିପାତିକି ତାକୁ ଇନାଗୁରେସନ୍ କରେଇଦେଲା। ସେ ଲୋକ ମରନ୍ତୁ, ଗାଡ଼ି ଗଳି ପଡ଼ୁ, ଫ୍ଲାଏଓଭର ଡ୍ୟାମେଜ୍ ହେଇଯାଉ, ସେଥିରେ କିଛି ନାହିଁ। ଏମଏଲଏ କରିଥିଲା କି ସେ ଫ୍ଲାଏଓଭର ବ୍ରିଜଟା? ଏମଏଲଏ କରିଥିଲା କି? କ'ଣ ପାଇଁ ଫ୍ଲାଏଓଭର କମ୍ପ୍ଲିଟ୍ ହେଇନି, ଅଧା ପାନ୍ତିଆ କାମ କରିକି ଛାଡ଼ିଦେଲେ, ଯାହାଫଳରେ ଆଜି ତାର ରଡ଼୍ ଦେଖାହେଉଛି, ସିମେଣ୍ଟ ବାହାରି ଯାଉଛି। ତତ୍କାଳୀନ ସରକାର ଯେତେବେଳେ ଥିଲା, ପୂର୍ବ ସରକାର, ତାଙ୍କର ଯୋଡ଼ାବାସୀ ପାଇଁ ଚରମ ବେଇମାନି। ଫ୍ଲାଏଓଭର କମ୍ପ୍ଲିଟ୍ ହେଇନି, ରଙ୍ଗମରା ଆରମ୍ଭ ହେଲାଣି। ସେ ଯିଏ ବି ଯେଉଁ କମ୍ପାନୀର ବି ଭୁଲ ଅଛି, କିନ୍ତୁ ଯାହା ହେଲେ ବି ଏମାନେ କମ୍ପାନୀକୁ ଫୋର୍ସ କଲେ। କାମ ମାନେ ସିଷ୍ଟମେଟିକ୍ କାମ ହେବା ପୂର୍ବରୁ ତାକୁ କହିଲେ ଇନାଗୁରେସନ୍ କରିଦେବୁ। ସିଏ ବାଧ୍ୟ ହେଲା କାମ କରିବା ପାଇଁ, ଯାହାଫଳରେ ଆଜି କେତେବେଳେ କ'ଣ ତା ଧନ ଜୀବନ କ୍ଷତି ହେବ, କେତେ ଗାଡ଼ି ଯେ ପଡ଼ିଯିବେ, ସେଇଟା ଖାଲି ଦେଖିବାର ଅଛି।
8 ମାସ ତଳେ ଉଦ୍ଘାଟନ ହୋଇଥିବା ଫ୍ଲାଇଓଭର ବର୍ତ୍ତମାନ ବିପଦ ସଙ୍କଟ ଅବସ୍ଥାରେ ଅଛି। ଏତେ ନିମ୍ନମାନର କାମ ହେଇଛି ଯେ ଇଏ 6 ମାସ ଭିତରେ ବି ଭୁଶୁଡ଼ି ପଡ଼ିବାର ସମ୍ଭାବନା ଅଛି। ଆଉ ଏଇଆ ହେଉଛି ଯୋଡ଼ା ଖଣି ମଣ୍ଡଳର 90 ଭାଗ ମାଇନ୍ସ ର ପରିବହନ ନିର୍ଭର କରେ ଏଇ ଫ୍ଲାଇଓଭର ଉପରେ। ଇଏ ସୁରକ୍ଷିତ ନୁହେଁ। ଇଏ ଟୋଟାଲ ହେଉଛି ବିପଦ ସଙ୍କଟ ଅବସ୍ଥାରେ ଅଛି ଏଇ ଯେଉଁ ଫ୍ଲାଇଓଭର। ଆଉ ତା ଅତି ନିମ୍ନମାନର କାମ ହେଉଛି। ଓବିସିସି ଖାମଖିଆଲି ଭାବେ, ତରବରିଆ ଭାବେ ଏଇ ଫ୍ଲାଇଓଭର କରିଛି। ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଓବିସିସି ଦାୟୀ। ଆକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ନିମ୍ନମାନର କାମ ହୋଇଛି, ତାକୁ ତଦନ୍ତ କରାଯାଉ ଏବଂ ସମ୍ପୂର୍ଣ୍ଣ ଭଲ ରକମର ଫ୍ଲାଇଓଭରକୁ ନିର୍ମାଣ କରାଯାଉ।
ସୂଚନା ଅନୁଯାୟୀ, ଗତ 11/3/2024 ତାରିଖରେ ଓଡ଼ିଶାର ଦୀର୍ଘତମ ଫ୍ଲାଏଓଭରକୁ ଉଦ୍ଘାଟନ କରାଯାଇଥିଲା। 2.9 କିଲୋମିଟର ଲମ୍ବ ବିଶିଷ୍ଟ ଏହି ଫ୍ଲାଏଓଭର ନିମନ୍ତେ 250 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। ବହୁ ଓଜନର ଭାର ସମ୍ଭାଳି ପାରିବ ଏବଂ ଏହାର ନିର୍ମାଣରେ ଲୁହା ବିୟରିଂ ସ୍ଥାନରେ ଅତ୍ୟାଧୁନିକ ଜ୍ଞାନ କୌଶଳ ବ୍ୟବହାର କରାଯାଇଛି। ତେବେ 100 ବର୍ଷ ନ ପୂରୁଣୁ ମାତ୍ର 6 ମାସ ମଧ୍ୟରେ ଫ୍ଲାଏଓଭର ଦୋହଲିବା ଘଟଣା ସାଧାରଣରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କଂକ୍ରିଟ ରଡ ବାହାରି ଦେଖାଯାଉଥିବା ବେଳେ ଏହାକୁ ଲୁଚେଇବା ପାଇଁ ଠିକା ସଂସ୍ଥା ଚେଭରେକ୍ସ ପକ୍ଷରୁ ଉଦ୍ୟମ ହେଉଥିଲା। କିନ୍ତୁ ବହୁ ଆଡମ୍ବରରେ ଲଘୁକ୍ରିୟା ଭଳି ସରକାରୀ ଗ୍ୟାରେଣ୍ଟି କାମ କଲା ନାହିଁ। ନିର୍ବାଚନ ପୂର୍ବରୁ ତରବରିଆ ଭାବେ ଫ୍ଲାଏଓଭରକୁ ଅଧା ପାନ୍ତରିଆ କରି ସହରର ସର୍ଭିସ ରୋଡକୁ ସମ୍ପୂର୍ଣ୍ଣ ନ କରି ଏହାକୁ ଉଦ୍ଘାଟନ କରିଦିଆଗଲା। ତେବେ ଏନେଇ ଓଡ଼ିଶା ବ୍ରିଜ କନଷ୍ଟ୍ରକ୍ସନ କର୍ପୋରେସନ ଲିମିଟେଡ୍ ପକ୍ଷରୁ ଠିକାରେ ନେଇଥିବା ଚେଭରେକ୍ସ କମ୍ପାନୀ ଏହି ଫ୍ଲାଏଓଭରର କ୍ଷମତା 200 ମେଟ୍ରିକ୍ ଟନ୍। ଏହାଠାରୁ ଅଧିକ ଓଜନ ଲୋଡ୍ ହେଲେ ଫ୍ଲାଏଓଭରର ଓରିଂ କୋଡ୍ ଖରାପ ହୁଏ। ତେବେ ଏହାକୁ ନିୟମିତ ଭାବେ ପରିବର୍ତ୍ତନ କରାଯାଇଥାଏ।
ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ଯାହା ଫ୍ଲାଏଓଭରର, ଏ ଫ୍ଲାଏଓଭରର ସ୍ଥିତି ଏପରି ଅବସ୍ଥାରେ ଅଛି ଯେ ଏହାକୁ ଯଦି ଠିକ୍ ଭାବେ ଏହାର ନିର୍ଦ୍ଦିଷ୍ଟ ଭାବେ ଗୋଟେ ନିରପେକ୍ଷ ସଂଗଠନ ପକ୍ଷରୁ ଯଦି ଆକୁ ତଦନ୍ତ ନ କରାଯିବ ଏବଂ ଏହା ଉପରେ ଏମିତି ଭାରିଯାନ ଚଳାଚଳ କରିବ, ଏହାର ସ୍ଥିତିକୁ ନେଇ ମଧ୍ୟ ବର୍ତ୍ତମାନ ଭୟ ସୃଷ୍ଟି ହେଲାଣି। କାରଣ ସବୁ ଜାଗାରେ ବର୍ତ୍ତମାନ ଫ୍ଲାଏଓଭରରେ ଆପଣ ନିଜେ ଦେଖିବେ, ଫ୍ଲାଏଓଭରରେ ପ୍ରାୟତଃ ରଡ଼୍ ଦେଖାଗଲାଣି, କିଛି କିଛି ଜାଗାରେ ଫ୍ଲାଏଓଭର ଦବିଗଲାଣି ଏବଂ କିଛି କିଛି ଜାଗାରେ ରୋଡ଼ କ୍ରାକ୍ ହେଇଗଲାଣି। ତାପରେ ମଧ୍ୟ ଖାଲି ଲିପାପୋତାରେ କାମ ଚାଲିଛି, କିନ୍ତୁ ଏହାର କୌଣସି ତଦନ୍ତ ହେଉନାହିଁ କିମ୍ବା କଣ୍ଟ୍ରାକ୍ଟର ପକ୍ଷରୁ ମଧ୍ୟ ସେପରି କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ସେପରି କୌଣସି ପ୍ରକାର ନିର୍ମାଣ କରାଯାଉନି। ତୃତୀୟ କଥା ହେଉଛି, ଆପଣଙ୍କର ତରବରିଆ ଭାବେ ଫ୍ଲାଏଓଭରକୁ ସାରିବା, ନିର୍ବାଚନରେ କିଏ ଜିତିବ କିଏ ହାରିବ ସେଇଟା କଥା ନୁହେଁ। କଥା ହେଉଛି ଏଇଆ ଯେ ନିର୍ବାଚନକୁ ଆଖି ଆଗରେ ରଖିକି ଯେଉଁ ଅନୁସାରେ ସରକାର ଏତେ ତରବରିଆ ଭାବେ ସାରିଦେଲେ, ତରବରିଆ ଭାବେ ସାରିବାରୁ ଏହାର ମାନରେ ପରିବର୍ତ୍ତନ ଆସିଲା ଏବଂ ଠିକ୍ ଭାବେ କାର୍ଯ୍ୟ କରାଯାଇ ପାରିଲାନି, ଯେଉଁଥିପାଇଁ କି ଏଇ ଯେଉଁ ରାସ୍ତାର ନିମ୍ନମାନର ରାସ୍ତା ଆଜି ପରାଭବ ଯୋଡ଼ାବାସୀ ଭୋଗୁଛନ୍ତି। ଏବଂ ବର୍ତ୍ତମାନ ମଧ୍ୟ ଉପରେ ଯେଉଁ ଟ୍ରକ୍ ଚଳାଚଳ କରୁଛି, ତାହା ମଧ୍ୟ ବଡ଼ ବିପଜ୍ଜନକ ଅବସ୍ଥାରେ ଯାଉଛି, କାରଣ ବିଭିନ୍ନ ଜାଗାରେ ସେମାନେ ବ୍ୟାରିକେଡ଼ ଦେଇକି ବନ୍ଦ କରିଛନ୍ତି, ଯେଉଁଠିକି ରଡ଼୍ ଦେଖାଯାଉଛି। ତେବେ ବର୍ତ୍ତମାନ ଏ ରାସ୍ତାର ନିର୍ମାଣ ଏବଂ ଏ ରାସ୍ତାର ମାନର ଠିକ୍ ଭାବେ ଯାଞ୍ଚ କରାଗଲା ପରେ ଭାରିଯାନକୁ ଚଳାଚଳ କରାଇବା ଉଚିତ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।